ମାଲ ଅଧିକ ହେଇଯିବ, 450 ଆସିବ।
ଧୀରେ ଧୀରେ କରିବୁ, ଖଣ୍ଡିଆ ହେଇଯାଉଛି ମୋର। କଲେଜ ବେଳରେ ବି ଦାଗ ଏମିତି ରହିଛି। ନେଇଯିବା।
ଏଇଟା ଫଟୋଟା।
ହୁଁ।
ଫୁଲକୋବି ଗୋଟାକୁ 10।
କାହିଁ ଲୁଚଉଛୁ? ସକାଳୁ ଉଠିକି ବାପା ମୁହଁକୁ ଅନେଇକି ବସିଛି। ଟାଇମ୍ 5:30 ହେଇଛି। ବାବୁଙ୍କର 5:30 ପୁରା ନିଦ ଭାଙ୍ଗିଗଲାଣି। ଆଞ୍ଚି ବାବାଙ୍କର ଉଠେ ଉଠେ ଉଠୁନଥାଏ, ବାପା ଆଇଛନ୍ତି ବୋଲି ବାପା ମା ଉଠିକି ବସିଛି। ବସିବା, ଶୋଇପଡ଼ୁନୁ ଟିକେ। ନାଇଁ, ବସିବୁ ସେମିତି ବାପାକୁ ଅନେଇକି? ହଁ, ବାପାଙ୍କୁ ଅନେଇକି ବସିବୁ। ହୁଁ, ହଉ। ବାପା ତାର ଶୋଇଛନ୍ତି, ସେ ତାର ଅନେଇକି ବସିଛି। ଅଂଶୁ ସ୍କୁଲ ଯିବ, ତାକୁ ରେଡ଼ି କରୁଛନ୍ତି ଅଂଶୁ ପାପା। କାଲି ଆସିଲେ ସନ୍ଧ୍ୟାବେଳେ, ତ ଆଜି ସକାଳୁ ଉଠିକି ଜଲ୍ଦି ଜଲ୍ଦି କାମ ସାରିକି ଆମେ ଏବେ ବାହାରିଲୁ, ଅଂଶୁକୁ ସ୍କୁଲ ନେଇକି ଯିବୁ। ଚାଲ, ଲେଟ୍ ହେଉଛି, ଜଲ୍ଦି ଜଲ୍ଦି ପିନ୍ଧିଦିଅ, ଗାଡ଼ି ବାହାର କରିଦିଅ, ଚାଲ। ଖେଳଣା ଗୁଡ଼ା ଏଇଠି କରିଦେ। ଖେଳଣା ନେଇକି ଯିବୁ ନା କ'ଣ ସ୍କୁଲ? ହୁଁ, କହିଦେ। ତ ଲାଗୁଛି ନେଇକି ଆମେ ଯାଉଛୁ ନେଇକି। ଟିକେ ଏପଟେ ଅନେଇଲୁ, ଗୁଡ୍ ମର୍ଣ୍ଣିଂ କହିଲୁ, ଗୁଡ୍ ମର୍ଣ୍ଣିଂ କହିଦେଲୁ। କଭର ହେଇକି ଯାଉଛି, ମତେ ବାକି ଶୀତ ଲାଗୁଛି ପଛପଟେ ବସି। ଏଇଠି ଗୋଟେ କେତେ ବଗ ବସିଛନ୍ତି, ବଢ଼ିଆ ଦେଖାଯାଉଛନ୍ତି, ଧଳା ଧଳା ପୁରା। 20 ମିନିଟ୍ ଖଣ୍ଡେ ଲାଗିବ ନା? ପ୍ରବଳ ଶୀତ ଲାଗୁଛି। ଦି ସାଇଡ୍ରେ ଗଛ ଯୋଗୁଁ ପୁରା ଥଣ୍ଡା ଲାଗୁଛି। ଆଉ ଟିକେ ସ୍ଲୋ ସ୍ଲୋ ଚାଲୁନ ନହେଲେ, ଏତେ ସ୍ପିଡ୍ କାହିଁ ଯାଉଛୁ? 7ଟା ହେଇଛି ଟାଇମ୍।
ଅଂଶୁର ସ୍କୁଲ ଛୁଟି ହେଇଗଲାଣି, ତ ଆମେ ଏବେ ପଳେଇ ଆସିଛୁ ଅଂଶୁ ପାଇଁ ବାର୍ଥଡେ ଡ୍ରେସ୍ କିଣିବା ପାଇଁ କ୍ରିଷ୍ଣା ଏମ୍ପୋରିୟମ୍। ଏବେ ନୂଆ ସୋରୁମ୍ ଗୋଟେ ଖୋଲିଛି ଆମ
ପୁଅ ସ୍କୁଲ ହେଇଗଲା। ପୁଅ ସ୍କୁଲ ହେଇଗଲା, ଶୋଇପଡୁଛି ନା କ'ଣ?
ଅଂଶୁ ନିଜେ ନିଜେ ପସନ୍ଦ କରୁଛି ତାର ଡ୍ରେସ୍।
ବୁବୁଲୁ? ତାକୁ ପୁରା ନିଦ ହେଇଯାଉଛି ଆଉ।
ଡ୍ରେସ୍ କିଣିବାକୁ।
ହଁ, ଦୂରରୁ ଟିକେ ଆସୁଛି ତ, ତାଙ୍କ ଗାଁ ଟିକେ ଦୂର ହେଇଯାଉଛି, ନିଦ ହେଇଯାଉଛି ଗାଡ଼ିରେ। ମୁଁ ଶୋଇପଡ଼ିଛି ବାଇକରେ। ସ୍କୁଲକୁ ଗଲେ ଗେଟ୍ ପାଖରେ ପହଞ୍ଚିଲେ ଉଠିବ। ଏଇଠି ପାଖରେ ଥିଲା ବୋଲି ଜଲ୍ଦି ପଳେଇ ଆସୁଥିଲେ 5 ମିନିଟ୍ରେ। ବ୍ଲୁ କଲର୍।
Blue colour.
Blue ଦରକାର।
କ'ଣ?
ମାନସୁର ବାର୍ଥଡେ ସପିଂ ସରିଲା, ଡ୍ରେସ୍ ଆଉ ଯାହା ବାକି ଅଛି ପରେ କିଣିବୁ। ତ ଏବେ ଡ୍ରେସ୍ ଟିକେ ସବୁ ନେଇ ଆସିଲୁ ଅଂଶୁର କ୍ରିଷ୍ଣା ଏମ୍ପୋରିୟମରୁ।
ମାଣି ଯାଉଛି।
ହଁ, ଦୁଷ୍ଟ ହନି, ଆସେ। ବଟଲ ନେଇଯା।
ପାଣି ଉଠେଇକି ଆଣିବ।
ଶୋଷ ଲାଗିଲାଣି ପ୍ରବଳ, ପାଣି ପିଇବା। ସପିଂ କରି କରି ହାଲିଆ। ସେ ସେଠି ଏଇ ବାଜା ବଜାନି, ସେଠି ଚିରିଯିବ। ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ? କ'ଣ ଏଇଟା? ମୁଁ ଜାଣିପାରୁନି। ତୁ କହିଲୁ ଏଇଟା କ'ଣ?
ତୁ ଗାଡ଼ିରେ ନା ପିକକ୍ କୁକୁଡ଼ା। ହୁଁ, ସେଟା କ'ଣ ଷ୍ଟାଇଲରେ ପୁଅ ଗାଡ଼ି ହେଉଛି, ଦେଖ, ଫଟୋ ଉଠେଇବା। ହୁଁ, କ'ଣ ବାପା ଯାଇଛନ୍ତି ତୋର ହାପି ବାର୍ଥଡେ ପାଇଁ ସବୁ କିଣା ହେଇକି ଅଛି, ସପିଂ କରି। ଜୋତା ଖୋଲିଦେ। ଏଇ ଚପଲ ଦେଖି, ବାପାକୁ ଦେଖାଏ ମୁଁ ଏଇ ଚପଲ। ଏଇଟା ଦେଖିନା। ଧରେ, ଆଣେ, ଧରେ, ପିନ୍ଧିଲୁ, ପିନ୍ଧି ପିନ୍ଧି ପିନ୍ଧି, ବଡ଼ ହବ।
ବଡ଼ ହବ। ଆଉ ଛୋଟ ଦେବି, ଆଉ ଛୋଟ ଦେବି, ଛୋଟ ଦେଇଦେବି।
ଏଠି ଗୋଟେ ସ୍କୁଲରେ ଦେଇଦେବା ନା?
ହୁଁ।
ହଁ।
ହୁଁ।
ସବୁ 2 କିଲୋ।
ଏଇଟା ଭଲ ଲାଗୁଛି।
ହଁ, ଯୋଉଟା କହିବେ ସେଇଟା ରଖିଦେବେ, ଆପଣଙ୍କୁ ନେଇକି ପହଞ୍ଚିବ।
2 କେଜିର 5 ଟଙ୍କା।
ହଁ, 500 ଅଛି, 450 ଅଛି। ଏ ଯୋଉ ଦେଖିଲା ଆପଣ ପ୍ଲେନ୍ଟା 450।
ତ ଦୁଇଟା ନେଇଯିବା ତାହେଲେ, ଗୋଟେ କେଜିକିଆ, 2 କେଜିଆ ନେଇଯିବା ତାହେଲେ। ଆଉ ଘର ପାଇଁ ଗୋଟେ କେତେ କେଜି, 2 କେଜିଆ ନେଇଯିବା ଗୋଟେ। ଏ 2 କେଜିଆ ଭଲ ଷ୍ଟାଇଲ୍ ହବନି ସେ
ଦେଖୁନାହାନ୍ତି, ଏସବୁ 450 ଆସିବ।
ଭଲ।
ଇଏ ଅଛି ଏପଟ ସେପଟ ଛଅଟା, ଏପଟ ତିନିଟା, ନଅଟା ଅଛି ନାଇଁ? ନଅଟା ଯୋଉଟା ଦେଖିବେ।
ଏଇଟା ଗ୍ରୀନ୍ କଲରଟା।
କାଲି ଦୋକାନ ବନ୍ଦ ରଖିଦେବେ।
ଏଇଟା ରେଡ୍ କଲରଟା।
ନେଇଯିବି ତମ ସହିତ।
ଉଠିକି ଯୋଉଟା ଆଉ ଟିକେ ଭିତରୁ, ଆଉ ଟିକେ ଭିତରୁ ଗଲ, ଉଠି ଉଠି। ହଁ, ଉଠି। ସବୁ ଏଇନା ବାହାର ହେଇଛି ତ, ମାନେ ସବୁଆଡ଼େ ମାନେ କ'ଣ ଜାଗା ବି ନାହିଁ, ମାନେ ସବୁଆଡ଼େ ଭର୍ତ୍ତି।
ଅଂଶ ପାଇଁ ବାର୍ଥଡେ କେକ୍ ଦେଖିବା ପାଇଁ ଆସିଛୁ, ଦେଖୁଛୁ, ଯୋଉଟା ପସନ୍ଦ ହବ ନେବୁ। ତା ସ୍କୁଲରେ ଦିଆହେବ ଆଉ ଘରକୁ ବି ନେବୁ।
ଆଉ ଗୋଟେ କେଜି ଗୋଟେ କରିଦେବ।
ଏ ଫୁଲ କେତେ ଟଙ୍କା? ଏଇ ପଦ୍ମ ଫୁଲ ଗୋଟାକ, ଏ ଗୋଟାକ 30 ଟଙ୍କା। ଆଉ ଇଏ ଶହକୁ 30 ଟଙ୍କା।
ପ୍ୟାକେଟ୍ 15 ଟଙ୍କା।
ପା 10 ଟଙ୍କା ଲେଖା ପ୍ୟାକେଟ୍।
10 ଟଙ୍କା 15ଟା ଲେଖା ଅଛି।
15ଟା ଲେଖା ଅଛି।
ପଦ୍ମ ଫୁଲ ନେବ?
ହଁ।
ପଦ୍ମ ଫୁଲ ନେବ?
ପଦ୍ମ ଫୁଲ ଗୋଟେ ନେଇଯିବା।
ଏଇଟା ଫୁଟଟା।
ହୁଁ।
ଫୁଲକୋବି ଗୋଟାକୁ 10।
ଆଉ କୋଉ ଦରକାର? ହଁ, ଦେଇଦିଅ।
ହଁ, ଏଇଟା ଭଲ ଅଛି। ଏଇଟା ଭଲ ଅଛି, ଏଇଟା ଭଲ ଅଛି।
ମାଣବସା ପାଇଁ ଆଉ ଗୋଟେ ଚକୋଲେଟ୍ ଆଣିକି ଆଉଛି ରେ।
ଆଉ ରହ, ହିସାବ କରିଦିଅ, ହିସାବ କରିଦିଅ।
କେତେ ଟଙ୍କା ମଉସା ହେଲା? ଗୋଟେ ପୁରା ଏଠି ବ୍ୟାଗରେ ପୁରା, ବ୍ୟାଗରେ ପୁରା।
ମାନେ ଯୋଉ ଆଇବ୍ରୋଟା କଲା ବେଳେ ଭିଡ଼ିଓ କରୁଛି।
ଶୋଇନି।
କଲେଜ ବେଳରେ ବି ଦାଗ ଏମିତି ରହିଛି। ଆମର ସବୁ ଏଇ ପାଳି କରିଛନ୍ତି ଶାଶୁଘର ଗାଁରେ।
ଆମେ ପ୍ରାୟତଃ ଏଇ ପାଳି ଗୋଟେ ବସେଇ ଦଉଛନ୍ତି। ଏଇଠି ତ 10 ଜଣ କରୁଛି ତ ନା, କୋଉଟା ବି ଠିକ୍ ନାହିଁ।
ମୁଁ ବି ଅଛି ନା, ମୁଁ ବସେଇ ଦିଏ।
ଆମର ବି ଯୋଉ ଇଏ ହେଲା 9ଟା ଯାଏଁ ଅଛି, ଦିନ 9ଟା ଯାଏଁ। ପୂର୍ଣ୍ଣମୀ ସବୁ ବସେଇବେ।
ମୋ ବୋଉ ଗୋଟେ ବଡ଼ କଣ ଗୋଟେ ଗିଫ୍ଟ ଦେଇଛନ୍ତି ଯେ କଣ ଅଛି ତା ଭିତରେ? କେକ୍, ଚକୋଲେଟ୍ ଦେଇକି ଆଇଥିଲି ସକାଳୁ। ଚୁଟି କାଟି ଭାବୁଥିଲି ଯେ ଆଜି କାଟିବିନି। ଆଜି ବୁଧବାର ମାଣବସା ଅଛି ଆମର। ଆଇବ୍ରୋଟା କରିଦେଇ ଚୁଟିଟା କାଟିବି।
କଣ କହୁଛୁ?